ଆଜିର ପରବର୍ତ୍ତୀ ଖବର, ମା ଦାଦନ ଶ୍ରମିକ, ବାପା ମାନସିକ ବିକୃତ, ଦିବ୍ୟାଙ୍ଗ ପୁଅ ପାଇଲେ ରାଜ୍ୟସ୍ତରୀୟ ପୁରସ୍କାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମା ହେଉଛନ୍ତି ଦାଦନ ଶ୍ରମିକ, ବାପା ମାନସିକ ବିକୃତ, କିନ୍ତୁ ଦିବ୍ୟାଙ୍ଗ ପୁଅ ନୂଆପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଜଣେ ଦିବ୍ୟାଙ୍ଗ ସ୍କୁଲରେ ନିଷ୍ଠାପର ଭାବେ ସେବା କରିଥିବା ଦିବ୍ୟାଙ୍ଗ ରବି ଶବରଙ୍କୁ ଭିନ୍ନକ୍ଷମ ଦିବସରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିଚ୍ଛିନ୍ନ ମାରଗଡ଼ା ଗ୍ରାମର ଲକ୍ଷ୍ମଣ ଶବର କିଛି ବର୍ଷ ହେବ ମାନସିକ ବିକୃତ ହୋଇ ବିଭିନ୍ନ ଗାଁ ବୁଲୁଛନ୍ତି। ଆଉ ମା ବୀରବାଇ ଶବର ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ମଧ୍ୟ ଦାଦନ ଶ୍ରମିକ ଭାବେ କାମ କରନ୍ତି। ତିନି ଝିଅ ଓ ଗୋଟିଏ ଦିବ୍ୟାଙ୍ଗ ପୁଅ। ଦୁଇ ଝିଅଙ୍କ ବିବାହ କରିଥିବା ବେଳେ ସାନ ଝିଅ ଅବିବାହିତ। ଆଜିର ପରବର୍ତ୍ତୀ ଖବର, ପ୍ରି ୱେଡିଂ ଫଟୋସୁଟ୍ ଉପରେ ଲାଗିଲା ପ୍ରତିବନ୍ଧକ, ବରଯାତ୍ରୀରେ ନାଚିପାରିବେ ନାହିଁ ମହିଳା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଭାରତୀୟ ବିବାହରେ ଅନେକ ପ୍ରକାରର ରୀତିନୀତିର ପାଳନ କରାଯାଏ। ପୂର୍ବରୁ ମାତ୍ର ଦୁଇ ତିନୋଟି ପ୍ରଥା ରହିଥିବା ବେଳେ ଏବେ ବିବାହ ପୂର୍ବରୁ ଏବଂ ପରେ ଅନେକ ପ୍ରକାର ଉତ୍ସବର ଆୟୋଜନ କରାଯାଉଛି। ବିବାହ ପୂର୍ବରୁ ଏବେ ହଳଦୀ, ମେହେନ୍ଦି, ସଙ୍ଗୀତ, କକଟେଲ ପାର୍ଟି ଓ ପ୍ରି ୱେଡିଂ ଫଟୋସୁଟ୍ କରାଯାଉଥିବା ବେଳେ ବିବାହ ପରେ ବିବାହର ଭୋଜି, ପୋଷ୍ଟ ୱେଡିଂ ଫଟୋସୁଟ୍ ଇତ୍ୟାଦି କରାଯାଉଛି। କିଛି ବର୍ଷ ପୂର୍ବେ ଏଭଳି କିଛି ନୂଆ ନୂଆ ଜିନିଷ ଆରମ୍ଭ ହୋଇଥିବା ବେଳେ ଧୀରେ ଧୀରେ ଏହାକୁ ସମସ୍ତେ ଆପଣାଇ ସାରିଲେଣି। କିନ୍ତୁ ଏବେ ଭୋପାଳରେ ରହୁଥିବା ଜୈନ ଓ ଗୁଜୁରାଟୀ ସମାଜ ସଂସ୍ଥା ପ୍ରି ୱେଡିଂ ଫଟୋସୁଟ୍ ଏବଂ ପୁରୁଷ କୋରିଓଗ୍ରାଫରଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପାଞ୍ଚଟିରେ ସାମିଲ ହେବ ଉଚ୍ଚଶିକ୍ଷା ବିଭାଗ। 7 ଘଣ୍ଟା ବାଧ୍ୟତାମୂଳକ ହେବ ଅଧ୍ୟାପକଙ୍କ ଉପସ୍ଥାନ। ଏସ୍ଏମ୍ଏସ୍ ଓ ୱେବସାଇଟ୍ ମାଧ୍ୟମରେ ଫିଡବ୍ୟାକ୍ ପଠାଇବେ ଛାତ୍ରଛାତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପାଞ୍ଚଟିରେ ସାମିଲ ହେବ ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ଯୋଜନା ଓ ସଂଯୋଜନା ବିଭାଗକୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। ପାଞ୍ଚଟି ଲାଗୁ ହେବା ଦ୍ୱାରା ଅଧ୍ୟାପକଙ୍କ ଉପସ୍ଥାନ 7 ଘଣ୍ଟା ବାଧ୍ୟତାମୂଳକ ହେବ। ଛାତ୍ରଛାତ୍ରୀଙ୍କ ଲାଗି ସ୍କଲାରସିପ୍ ପରିଷଦ ଗଠନ ହେବ। ଲ୍ୟାପଟପ୍ ବାଣ୍ଟିବା ଲାଗି ରାଜ୍ୟସ୍ତରୀୟ ବଦଳରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ମେଧାବୀ ତାଲିକା ବଛାଯାଇ ଲ୍ୟାପଟପ୍ ବଣ୍ଟାଯିବ। ଏସ୍ଏମ୍ଏସ୍ ଓ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ଫିଡବ୍ୟାକ୍ ପଠାଇ ପାରିବେ। ଆଜିର ପରବର୍ତ୍ତୀ ଖବର, ଛତିଶଗଡ଼ ପୁଲିସ ଫେରାଇଲା ଓଡ଼ିଶା ଧାନ। ଝାରସୁଗୁଡ଼ା କନକତୋରା ଗାଁର ଭାଗଚାଷୀଙ୍କ ସହ ନେଇଯାଇଥିଲେ ଅମଳ ହୋଇଥିବା 38 ବସ୍ତା ଧାନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଛତିଶଗଡ଼ ପୁଲିସ ଫେରାଇଲା ଓଡ଼ିଶା ଧାନ। ଓଡ଼ିଶା ସୀମାନ୍ତରେ ପଶି ଝାରସୁଗୁଡ଼ା କନକତୋରା ଗାଁର ଭାଗଚାଷୀ ମନୋଜ ମେହେର ଓ ତାଙ୍କ ଜମିରୁ ଅମଳ ଧାନକୁ ନେଇଯାଇଥିଲା ଛତିଶଗଡ଼ ପୁଲିସ। ତାଙ୍କୁ ନେଇ ଜୋଟିମିଲ ଥାନାରେ ରଖିଥିଲେ। ପରେ ମନୋଜ ମେହେରକୁ ଛାଡ଼ି ଦେଇଥିଲେ ବି ନେଇଥିବା 38 ବସ୍ତା ଧାନ ଫେରାଇ ନଥିଲେ। ଫଳରେ ଛତିଶଗଡ଼ ପୁଲିସ ଦାଦାଗିରି ପ୍ରତିବାଦରେ ଗତକାଲି ସୀମାନ୍ତ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ସନ୍ଧ୍ୟାରେ ଝାରସୁଗୁଡ଼ା ଜିଲ୍ଲାପାଳ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ଆନ୍ଦୋଳନକାରୀଙ୍କ ନିକଟକୁ ଯାଇ ପଦକ୍ଷେପ ନେବାକୁ କହିଥିଲେ। ଏହାପରେ ଝାରସୁଗୁଡ଼ା ଜିଲ୍ଲାପାଳ ଛତିଶଗଡ଼ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଫୋନରେ କଥା ହୋଇଥିଲେ। ରାୟଗଡ଼ା ଏକତଲା ସରପଞ୍ଚଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଜୋଟିମିଲ ଥାନା ଆଇଆଇସିଙ୍କ ରାୟଗଡ଼ା କୋର୍ଟକୁ ଯାଇ କୋର୍ଟରେ ଲିଖିତ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ 38 ବସ୍ତା ଧାନ ଗାଡ଼ି ଓ ମନୋଜ ମେହେରଙ୍କୁ ସୀମାନ୍ତରେ ଆଣି ହସ୍ତାନ୍ତର କରିଛି ପୁଲିସ। ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟା ରାୟର ପୁନର୍ବିଚାର କରିବାକୁ ମନା କଲେ ସୁପ୍ରିମକୋର୍ଟ। 18ଟି ପୁନର୍ବିଚାର ମାମଲା ଖାରଜ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଅଯୋଧ୍ୟା ରାୟର ପୁନର୍ବିଚାର କରିବାକୁ ଆଗତ ହୋଇଥିବା ସବୁ ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ଦିନ ପ୍ରଧାନ ବିଚାରପତି justice S A Bobde, justice D Y Chandrachud, Ashok Bhushan, Abdul Nazeer ଏବଂ ସଞ୍ଜୀବ ଖାନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ପୁନର୍ବିଚାର ମାମଲାଗୁଡ଼ିକୁ ଖାରଜ କରିଦେଇଛନ୍ତି। ଗତ ନଭେମ୍ବର 9 ତାରିଖରେ ସୁପ୍ରିମକୋର୍ଟର ଏକ 5 ଜଣିଆ ବେଞ୍ଚ ଅଯୋଧ୍ୟା ଜମି ବିବାଦ ମାମଲାର ରାୟ ଶୁଣାଇଥିଲେ। ଏହି ରାୟରେ ବିବାଦ ସ୍ଥାନରେ ରାମ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମୁସଲିମ ପକ୍ଷରୁ ଅନ୍ୟ ଏକ ସ୍ଥାନରେ ମସଜିଦ ନିର୍ମାଣ ପାଇଁ 5 ଏକର ଜମି ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟ ବିରୁଦ୍ଧରେ ପ୍ରାୟ 18ଟି ପୁନର୍ବିଚାର ମାମଲା ଦାୟର ହୋଇଥିଲା। All India Muslim Personal Law Board ପକ୍ଷରୁ ଗୋଟିଏ ମାମଲା ଦାୟର ହୋଇଯାଇଥିବା ବେଳେ ହିନ୍ଦୁ ମହାସଭା ପକ୍ଷରୁ ଆଉ ଏକ ପୁନର୍ବିଚାର ମାମଲା ଦାୟର କରାଯାଇଥିଲା। 40 ଜଣ ସମାଜସେବୀ ମଧ୍ୟ ପୁନର୍ବିଚାର ମାମଲା ଦାୟର କରିଥିଲେ। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ ସରକାରୀ କର୍ମଚାରୀଙ୍କୁ ସରକାର ଦେଇପାରନ୍ତି 10,000 ଟଙ୍କାର ଉପହାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଶର କେନ୍ଦ୍ରୀୟ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁସାରେ ଦରମା ବଢ଼ିବାକୁ ଅପେକ୍ଷା କରିଛନ୍ତି। ମୋଦି ସରକାର ଖୁବ୍ ଶୀଘ୍ର ସପ୍ତମ ବେତନ କମିଶନର ସୁପାରିଶକୁ ଭିତ୍ତି କରି ବର୍ଦ୍ଧିତ ଦରମା ବାବଦରେ ଘୋଷଣା କରିପାରନ୍ତି ବୋଲି କେନ୍ଦ୍ରୀୟ ସରକାର କର୍ମଚାରୀମାନେ ଆଶା ବାନ୍ଧି ବସିଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ଜାନୁଆରୀ 2020 ସୁଦ୍ଧା ସରକାରୀ କର୍ମଚାରୀଙ୍କର ଦରମା ବଢ଼ିଯାଇପାରେ, କାରଣ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ଜୋରସେ ଧରିଛି। ଯଦି ମୋଦି ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିବେ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମାରେ 720 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏଁ ବୃଦ୍ଧି ହୋଇପାରେ। ଏଠାରେ ସୂଚନା ଥାଉ କି ଏହା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ଡିଏ ଅନୁମାନ ଠାରୁ ଅଧିକ ବଢ଼ିଥିଲା। ତେବେ ସପ୍ତମ ବେତନ କମିଶନଙ୍କ ସୁପାରିଶ ପରେ ସରକାର ଡିଏ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ। କିନ୍ତୁ ବେତନ ବୃଦ୍ଧି ସୁପାରିଶ ଲାଗୁ ହେବାର ବିଳମ୍ବ ଯୋଗୁଁ ପୁଣି ଡିଏ ଲାଗୁ କରିଥିଲେ।